ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି। ପଲ୍ସ ଟୁଡେର ଆଜିର ଶୀର୍ଷକ ରଖିଛି ବିଜେପିର ପୁରୁଣା ପାଠ। ଏ ଶୀର୍ଷକଟି ଏଇଥିପାଇଁ ଯେ ପିପିଲି ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ନାମାଙ୍କନ ପତ୍ର ମଧ୍ୟ ଭରି ସାରିଲେଣି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିଦ୍ୱନ୍ଦ୍ୱୀମାନେ। ଶାସକ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସର ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନରେ ଅଛନ୍ତି। ଉପନିର୍ବାଚନ ପାଇଁ ସମସ୍ତ ରଣକୌଶଳ ମଧ୍ୟ ତିଆରି କରାସରିଲାଣି ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ଏବଂ ଏବେ କେବଳ ପ୍ରଚାରକୁ ଅପେକ୍ଷା କରାଯାଉଛି। ଏବଂ ଏ ପ୍ରଚାର ଯେତେବେଳେ ଚରମ ସୋପାନରେ ପହଞ୍ଚିବ, ଅର୍ଥାତ୍ ଭୋଟ ଗ୍ରହଣର ଦିନ ପୁରା ପାଖେଇ ଆସିବ, ସେତେବେଳକୁ ଅନ୍ତତଃ ପକ୍ଷେ ପିପିଲି ଉପନିର୍ବାଚନର ଯେଉଁ ତାତି ଆହୁରି ଅଧିକ ଭାବରେ ଅନୁଭୂତ ହେବ। କିନ୍ତୁ ଏଭଳି ଏକ ଶୀର୍ଷକ ରଖିବା ପଛରେ କାରଣ ହେଉଛି ଦୁଇଟି ଘଟଣା ଏଠି ଆପଣଙ୍କ ଆଗରେ ଅବତାରଣ କରିବାକୁ ଚାହିଁବି। ଗୋଟିଏ ହେଉଛି, 2 ଦିନ ପୂର୍ବରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ବଦଳି କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପାଖକୁ ଏକ ଚିଠି ଦିଆଯାଇଛି। ଦ୍ୱିତୀୟ କଥାଟି, ଆଜି ଗୋଟିଏ ଘଟଣା ଘଟିଛି। ଭାରତୀୟ ଜନତା ପାର୍ଟି ତରଫରୁ ଅଭିଯୋଗ କରିକି ପୋଲିସ ପାଖରେ ସେମାନେ ପହଞ୍ଚିଛନ୍ତି ଯେ ତାଙ୍କ ଲୋକଙ୍କ ଉପରେ ବା କର୍ମୀଙ୍କ ଉପରେ ଆକ୍ରମଣ କରାଯାଇଛି ବୋଲି। ତେଣୁ ଉପନିର୍ବାଚନ ଅନୁଷ୍ଠିତ ହେବା ପୂର୍ବରୁ ଏଇ ଯେଉଁ ରଣକୌଶଳ ଓଡ଼ିଶା ବିଜେପିର, ସେଇଥିପାଇଁ ଏ ଶୀର୍ଷକଟି ରଖିଲି ଯେ ଇଏ ହେଉଛି ବିଜେପିର ପୁରୁଣା ପାଠ। ଆପଣଙ୍କୁ ମନେ ପକାଇବାକୁ ଚାହିଁବି ଯେ ବିଜେପି ଓଡ଼ିଶା ଯେତେବେଳେ 2009ରେ ବିଜୁ ଜନତା ଦଳ ସହିତ ତା'ର ସମ୍ପର୍କ ଛିନ୍ନ କଲା ବା ମେଣ୍ଟ ଭାଙ୍ଗିଦେଲା, ତା ପରଠାରୁ ଓଡ଼ିଶାରେ କ୍ଷମତା ଦଖଲ କରିବା ଏବଂ ନିର୍ବାଚନରେ ଜିତିବା ପାଇଁ ଭରପୁର ପ୍ରୟାସ କରିଛି। କିନ୍ତୁ ବାରମ୍ବାର ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଏପରିକି ବାଇ ଇଲେକ୍ସନ୍ ସମୟରେ ଏଇଭଳି ଭାବରେ କିଛି ଷ୍ଟ୍ରାଟେଜି ଦେଖିବାକୁ ମିଳିଥାଏ। ଆପଣ ଭଲ ଭାବେ ଦେଖନ୍ତୁ ଯେ ବର୍ତ୍ତମାନର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ଓଡ଼ିଶାରେ ଯେ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ବଦଳାଇବା ପାଇଁ ଭାରତୀୟ ଜନତା ପାର୍ଟିର ଏ ଚିଠିଟିକୁ ଲକ୍ଷ୍ୟ କରନ୍ତୁ। ଅନ୍ୟପଟରେ ଆଜି ଯେଉଁ ପ୍ରକାର ଭାବରେ ବିଜେପିର କାର୍ଯ୍ୟକ୍ରମ ଦେଖିବାକୁ ମିଳିଲା, ପୋଲିସ ଥାନା ପାଖରେ ପହଞ୍ଚିବା, ରାସ୍ତାରେ ବସିବା, ଧାରଣା ଦେବା ଆରମ୍ଭ କରିବା, ଏସବୁ ଘଟଣା ଦୁଇଟିକୁ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଏବଂ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ଏ ଦୁଇ ଘଟଣା ବିଜେପିର ଏକ ରଣନୀତିର ଅନ୍ତର୍ଭୁକ୍ତ ନୁହେଁ କି? କାହିଁକି ଏହା ବିଜେପିର ରଣନୀତି, ସେ କଥା ମୁଁ ଆପଣଙ୍କୁ ପୁଣି ବୁଝେଇବି, ଆଉ ଟିକେ ପଛକୁ ଫେରାଇ ନେବି। ବିଜେପୁରରେ ଦୁଇଟି ଉପନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଗୋଟିଏ 2019 ସାଧାରଣ ନିର୍ବାଚନ ପୂର୍ବରୁ, ଆଉ ଗୋଟିଏ 2019 ସାଧାରଣ ନିର୍ବାଚନ ପରେ। ଯେତେବେଳେ ସେଠି ବିଧାୟକ ରହିଥିଲେ ସୁବଳ ସାହୁ, ତାଙ୍କର ମୃତ୍ୟୁ ପରେ ସେଠି ଉପନିର୍ବାଚନଟି ଅନୁଷ୍ଠିତ ହୋଇଥିଲା। ଠିକ୍ ସେତିକି ବେଳେ ଏହି ପ୍ରକାର ଗୋଟିଏ ରାଜନୈତିକ ଷ୍ଟ୍ରାଟେଜି ବା ରାଜନୈତିକ ରଣନୀତି ଭାରତୀୟ ଜନତା ପାର୍ଟି ଆରମ୍ଭ କରିଥିଲା, କାରଣ ସେ ଜାଣିଥିଲା ଯେ ସେଠି ଭାରତୀୟ ଜନତା ପାର୍ଟି ଜିତିବାର କୌଣସି ସମ୍ଭାବନା ନାହିଁ। କିନ୍ତୁ ଏହା ତା'ର ରଣନୀତିର ଅଂଶବିଶେଷ ଥିଲା। ଦେଖନ୍ତୁ ସେ କିଛି ନ୍ୟୁଜ୍ କ୍ଲିପିଂସ୍ ମଧ୍ୟ, କେଉଁଭଳି ଭାବରେ ବିଜେପୁରରେ ନିର୍ବାଚନ ପୂର୍ବରୁ ବିଜେପି ତରଫରୁ ଭରପୁର ଭାବେ ପ୍ରୟାସ କରାଯାଇଥିଲା ଯେ ନିର୍ବାଚନ ଅଧିକାରୀଙ୍କ ପାଖରେ ଦାବି ରଖାଯାଇଥିଲା, ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ପାଖରେ ଦାବି ରଖାଯାଇଥିଲା ଯେ ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ ସେଠି ହୋଇପାରିବ ନାହିଁ, ତେଣୁ ତୁରନ୍ତ ସେମାନଙ୍କୁ ବଦଳାଯାଉ। କେବଳ ସେତିକି ନୁହେଁ, ଇଏ ଖବର ବି ଆପଣ ଭଲ ଭାବେ ମନେ ପକାନ୍ତୁ, ଆଉ ଥରେ ଆପଣଙ୍କୁ ମନେ ପକାଇବା ପାଇଁ ଚାହୁଁଛି, ଯେଉଁଟା ବିଭିନ୍ନ ଗଣମାଧ୍ୟମରେ ବାହାରିଥିଲା ଯେ ବରଗଡ଼ର ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରିବା ପାଇଁ ସେତେବେଳେ ବିଜେପି ଦାବି କରିଥିଲା ଏବଂ ବଦଳି ମଧ୍ୟ କରାଯାଇଥିଲା। କାହିଁକି? କାଳେ ବଦଳି ନ କଲେ ସେମାନେ ନିର୍ବାଚନରେ ଜିତିପାରିବେ ନାହିଁ, ନୂଆ ଅଫିସର ନିଯୁକ୍ତ ନହେଲେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିପାରିବ ନାହିଁ। ତେଣୁ ଏଇ ଯେଉଁ ରଣକୌଶଳଟି ବିଜେପୁରରେ 2019 ନିର୍ବାଚନ ପୂର୍ବରୁ, ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନଟି ହେଇଥିଲା, ସେତେବେଳେ ମଧ୍ୟ ବିଜେପିର ଏହି ପ୍ରକାର ରଣକୌଶଳ ସେଠି ଦେଖିବାକୁ ମିଳିଥିଲା। 2019 ଉପନିର୍ବାଚନ ପୂର୍ବରୁ, ମୁଁ ଯେଉଁ କଥା କହୁଛି, ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଉପନିର୍ବାଚନଟି ଅନୁଷ୍ଠିତ ହୋଇଥିଲା, କେବଳ ସେତିକି ହେଇନଥିଲା, ସେତେବେଳେ ହିଂସାକାଣ୍ଡ ମଧ୍ୟ ପ୍ରଚୁର ମାତ୍ରାରେ ସେଠି କରିବା ପାଇଁ ଚେଷ୍ଟା କରାଯାଇଥିଲା ବିଜେପି ତରଫରୁ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଭାଇ ଉପରେ ନିର୍ବାଚନ ପୂର୍ବଦିନ ଘଟଣା ମୁଁ କହୁଛି କଥା, ଭୋଟଦାନ, ଭୋଟ ଯେଉଁଦିନ ରହିଛି ତା ପୂର୍ବଦିନ ତାଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଇଏ ମଧ୍ୟ ସେତେବେଳେ ଖବରକାଗଜ ଏବଂ ଟେଲିଭିଜନରେ ପ୍ରକାଶ ପାଇଥିଲା ଯେ ଭାରତୀୟ ଜନତା ପାର୍ଟିର ଏଇ ଯେଉଁ ଆକ୍ରମଣାତ୍ମକ ରଣନୀତି, ଗଣ୍ଡଗୋଳ ଭିଏଇବା, ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବା, ଅଫିସରମାନଙ୍କୁ ବଦଳାଇ ଦେବା, ପ୍ରଶାସନକୁ ବଦଳାଇ ଦେବା ଏବଂ ତାପରେ ନିର୍ବାଚନ ଅବାଧ ମୁକ୍ତ ହେବା ପାଇଁ ଦାବି କରିବା। ତେଣୁ ଇଏ ଏକ ନିର୍ଦ୍ଦିଷ୍ଟ ରଣନୀତିର ଅଂଶବିଶେଷ। ଇଏ ଫଟୋ ଗୁଡ଼ିକୁ ଆପଣ ଭଲ ଭାବେ ଦେଖନ୍ତୁ ଯେ ସେତେବେଳେ କେଉଁଭଳି ଭାବରେ ବିଜେପୁର ଉପନିର୍ବାଚନ ସମୟରେ ଓଡ଼ିଶାର ସବୁଠୁ ଭାରତୀୟ ଜନତା ପାର୍ଟିର ଯିଏ ଆତ୍ମଘୋଷିତ କ୍ଷମତାଶାଳୀ ନେତା, ସେ ଦିଲ୍ଲୀରେ ମଧ୍ୟ ଯାଇକି ନିର୍ବାଚନ କମିଶନକୁ ଭେଟିଥିଲେ, ନିର୍ବାଚନ ଆୟୁକ୍ତଙ୍କୁ ଭେଟିଥିଲେ, ଭୁବନେଶ୍ୱରରେ ମଧ୍ୟ ଭେଟିଥିଲେ ଏବଂ ତୁହାକୁ ତୁହା ନେତାମାନେ ପୁରା ପ୍ରଶାସନକୁ ପରିବର୍ତ୍ତନ କରିବା ପାଇଁ ଲାଗି ପଡ଼ିଥିଲେ। ନିର୍ବାଚନ ଜିତିବାକୁ ଯେତିକି ସମୟ ସେ ନେଇନଥିଲେ, ପ୍ରାର୍ଥୀଙ୍କ ସପକ୍ଷରେ ଯେତିକି ଲାଗିନଥିଲେ, ଅଧିକ ସମୟ ସେମାନେ ଲାଗିଥିଲେ ଏହି ପ୍ରକାର ନିର୍ବାଚନ ରଣନୀତିକୁ ଲୋକଙ୍କ ଆଗରେ ରଖିବା ପାଇଁ ବା ଲୋକଙ୍କ ଆଗରେ ଥୋଇବା ପାଇଁ। ହେଲା କ'ଣ ରେଜଲ୍ଟ ସେଠି? ଏଇ ଯେଉଁ ହିଂସାତ୍ମକ ଆଚରଣ, ଅଫିସରମାନଙ୍କ ବିରୋଧରେ, ପ୍ରଶାସନ ବିରୁଦ୍ଧରେ ଯେଉଁ ପ୍ରକାର ଅଭିଯୋଗ ବା ଫେରାଦ, ୟାର ଫଳାଫଳ ବିଜେପୁର ଉପନିର୍ବାଚନ ପ୍ରଥମ 2018ରେ ଯେଉଁଟା ହେଇଥିଲା, 19ର ସାଧାରଣ ନିର୍ବାଚନ ଅବ୍ୟବହିତ ପୂର୍ବରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସେଠି ହାରିଗଲେ। 2019 ସାଧାରଣ ନିର୍ବାଚନ ଯେତେବେଳେ ହେଲା, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସେମିତି ସମାନ ଆରୋପ, ସମାନ ଅଭିଯୋଗ ଆଣିଥିଲା ଯେ ପ୍ରଶାସନିକ ସ୍ତରରେ ଅଦଳ ବଦଳର ଆବଶ୍ୟକତା ରହିଛି, ଅଫିସରମାନଙ୍କ ସ୍ତରରେ ଅଦଳ ବଦଳର ଆବଶ୍ୟକତା ରହିଛି, ନିର୍ବାଚନ କମିଶନକୁ ବଦଳାଇ ଦେବାର ଆବଶ୍ୟକତା ରହିଛି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ରାଜ୍ୟର, ନହେଲେ ଅବାଧ ଏବଂ ମୁକ୍ତ ନିର୍ବାଚନ ହୋଇପାରିବ ନାହିଁ। ଏ ଅଭିଯୋଗ ମଧ୍ୟ ଆସିଥିଲା। 19 ସାଧାରଣ ନିର୍ବାଚନର ଫଳାଫଳ କ'ଣ ହେଲା? ଭାରତୀୟ ଜନତା ପାର୍ଟିକୁ ଲୋକମାନେ ପୁଣି ଏଠି ପ୍ରତ୍ୟାଖ୍ୟାନ କଲେ, ବିଜୁ ଜନତା ଦଳ ଏଠି କ୍ଷମତାସୀନ ହେଲା। ପୁରା ସାଧାରଣ ନିର୍ବାଚନ କଥା ମୁଁ ଆପଣଙ୍କୁ କହୁଛି। ତାପରେ ଯେହେତୁ ମୁଖ୍ୟମନ୍ତ୍ରୀ ଦୁଇଟି ଆସନ ନିର୍ବାଚନ ଲଢ଼ିଥିଲେ, ହିଞ୍ଜିଳି ଏବଂ ବିଜେପୁରରୁ, ବିଜେପୁର ନିର୍ବାଚନ ମଣ୍ଡଳୀଟିକୁ ସେ ଛାଡ଼ିବାକୁ ଚାହିଁଲେ ଏବଂ ପରବର୍ତ୍ତୀ ସମୟରେ ସେଠି ଆଉ ଗୋଟିଏ ଉପନିର୍ବାଚନ ହେଲା। ସେ ଉପନିର୍ବାଚନରେ ବି ସମାନ ଢଙ୍ଗରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ସେଇ ଆରୋପ ଆଣିଲା, ସେଇ ପ୍ରକାର ଆରୋପ ପ୍ରତ୍ୟାରୋପ ଆରମ୍ଭ କଲା, ସେଇ ପ୍ରକାର ହିଂସାତ୍ମକ କାର୍ଯ୍ୟକଳାପ ସେମାନେ ତିଆରି କଲେ ଏବଂ ବ୍ୟାପକ ଭାବରେ ଶାସକ ଦଳ ବିରୋଧରେ ଏଇ ଯେଉଁ ଅଭିଯାନଟି ବା ଏଇ ଯେଉଁ ମୁହିମଟି ସେମାନେ ଚଲେଇଲେ, ତାର ଫଳାଫଳ ମଧ୍ୟ ତାଙ୍କୁ ନିର୍ବାଚନରେ ଭୋଗିବାକୁ ପଡ଼ିଲା। ଏପରିକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ସଭା ଉପରେ ମଧ୍ୟ ଆକ୍ରମଣ କରିବାକୁ ସେମାନେ ପଛେଇଲେ ନାହିଁ ଏବଂ ଯେଉଁଟା ତାଙ୍କ ପାଇଁ କେତେ ବଡ଼ ବୁମେରାଙ୍ଗ ହେଲା, ତାହା ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନେ ନା ଶିଖୁଛନ୍ତି ନା ଜାଣୁଛନ୍ତି। ବୋଧହୁଏ ପିପିଲି ଉପନିର୍ବାଚନ କ୍ଷେତ୍ରରେ ଏହି ପ୍ରକାର ଗୋଟେ ଭୟର ବାତାବରଣ ଦଳ ଭିତରେ ତିଆରି ହୋଇଯାଇଛି, କାରଣ ଦୁଇଟି ଉପନିର୍ବାଚନ ଏବେ ନିକଟରେ ସେମାନେ ହାରିଛନ୍ତି, ଗୋଟିଏ ବାଲେଶ୍ୱର ଏବଂ ଆଉ ଗୋଟିଏ ହେଉଛି ତିର୍ତ୍ତୋଲ। ତେଣୁ ପିପିଲିରେ ଫଳାଫଳ କ'ଣ ହେବ ତାକୁ ଲୋକମାନେ ଅପେକ୍ଷା କରିଛନ୍ତି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ଉଦ୍ଦୀପନା ଅଛି ଯେ ଏଠି ଲଢ଼େଇ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବା ବିଜୁ ଜନତା ଦଳ ଭିତରେ ହେବ, କଂଗ୍ରେସର ଭୂମିକା କ'ଣ ହେବ। ଏ ନିର୍ବାଚନ ପ୍ରକ୍ରିୟା ଧୀରେ ଧୀରେ ଆଗକୁ ବଢ଼ୁଛି, ପ୍ରଚାର ଚାଲିବ ଏବଂ କର୍ମୀମାନେ ଆମନେ ସାମନେ ହେବେ ଏବଂ ବାଗଯୁଦ୍ଧ ମଧ୍ୟ ତିନି ରାଜନୈତିକ ଦଳ ନେତୃତ୍ୱଙ୍କ ଭିତରେ ଚାଲିବ। ଏ ସବୁ ନିର୍ବାଚନ ପ୍ରକ୍ରିୟାର ଅଂଶବିଶେଷ। କିନ୍ତୁ ଓଡ଼ିଶା ବିଜେପିର ଯେଉଁ ଷ୍ଟ୍ରାଟେଜିଟି, ମୁଁ ଏଇଥିପାଇଁ ଆପଣଙ୍କୁ କହୁଥିଲି, ଏଇଟା ତାର ପୁରୁଣା ପାଠ, ପୁରୁଣା ରୋଗ, ଯାହା ବି ଆପଣ କହିପାରନ୍ତି। କାରଣ 2009 ପରଠାରୁ ଏହି ପ୍ରକାର ଆଭିମୁଖ୍ୟ ପୋଷଣ କରୁଛି ବିଜେପି ନିର୍ବାଚନକୁ ଜିତିବା ପାଇଁ, ବା ଗୋଟେ ଭୟ ରହୁଛି ଯେ ନିର୍ବାଚନରେ ହାରିଯିବେ, ତେଣୁ ତା ପୂର୍ବରୁ ଇଏ ନିର୍ବାଚନ ହାରିବା ପୂର୍ବର ଏକ ରଣନୀତି ହିସାବରେ ଦେଖାଦେଉଛି ବା ରାଜନୈତିକ ପର୍ଯ୍ୟବେକ୍ଷକମାନେ ଦେଖିବା ଆରମ୍ଭ କଲେଣି। ଏବଂ ପିପିଲି କ୍ଷେତ୍ରରେ ଯାହା ହେଇଛି ଆପଣ ଅନୁମାନ କରନ୍ତୁ ଯେ 2018ରେ ବିଜେପୁର ଉପନିର୍ବାଚନରେ ଯାହା ହେଇଥିଲା, 2019 ସାଧାରଣ ନିର୍ବାଚନରେ ଯାହା ହେଇଥିଲା, 2019 ସାଧାରଣ ନିର୍ବାଚନ ପରେ ବିଜେପୁରରେ ଅନୁଷ୍ଠିତ ହୋଇଥିବା ଉପନିର୍ବାଚନରେ ଯେଉଁ ପ୍ରକାର କାର୍ଯ୍ୟକଳାପ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ କରିଥିଲା ବା ଓଡ଼ିଶା ବିଜେପିର ଯେଉଁ ବ୍ଲୁ ପ୍ରିଣ୍ଟ ଥିଲା, ପିପିଲିରେ ମଧ୍ୟ ସେଇଆ ବର୍ତ୍ତମାନ ଦେଖିବାକୁ ମିଳିଲାଣି ବା ତାର ଝଲକ ଏବେଠାରୁ ସେମାନେ ଦେଖେଇଲେଣି। ଅର୍ଥାତ୍ ପ୍ରଥମ ଦିନରୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ନେତାମାନଙ୍କର ଆଭିମୁଖ୍ୟ ଅତ୍ୟନ୍ତ ସ୍ପଷ୍ଟ। ତେଣୁ ଏତେ ଗୁଡ଼ିଏ କଥା ମୁଁ କହିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବା ପାଇଁ ଯେତିକି ଉତ୍ସାହିତ ନୁହେଁ, ନିର୍ବାଚନ ଜିତିକି କ୍ଷମତାକୁ ଆସିବା ପାଇଁ ଯେତିକି ପ୍ରୟାସ କରେ ନାହିଁ, ବରଂ ଏହି ପ୍ରକାର ପ୍ରୟାସ ତାର ଅଧିକନ୍ତୁ ଦେଖାଯାଏ ଏବଂ ଏହି ପ୍ରୟାସ କରିବା ପରେ ଫଳାଫଳ ଯାହା ହୁଏ ତାହା ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଉଣା ଅଧିକେ ଓଡ଼ିଶାବାସୀଙ୍କୁ ମଧ୍ୟ ଭଲ ଭାବେ ଜଣା ଯେ ବିଜେପିର ଏହି ପ୍ରକାର ପଲିଟିକାଲ ଷ୍ଟ୍ରାଟେଜିକୁ, ବିଜେପିର ଆତ୍ମଘୋଷିତ ନେତାମାନଙ୍କର ଯେଉଁମାନେ କ୍ଷମତାକୁ ଆସିବା ପାଇଁ ସବୁବେଳେ ଦିବାସ୍ୱପ୍ନ ଦେଖନ୍ତି, ଅନ୍ତତଃ ପକ୍ଷେ ସେଇଭଳି ନେତାମାନଙ୍କର ଏହି ପ୍ରକାର ପଲିଟିକାଲ ଷ୍ଟ୍ରାଟେଜି ଏବଂ ବାରମ୍ବାର ଫେଲ୍ ମାରିବା ପରେ ମଧ୍ୟ ନା ବିଜେପି କିଛି ଶିଖୁଛି ନା ନିଜର ତ୍ରୁଟିକୁ ମଧ୍ୟ ସଂଶୋଧନ କରୁଛି। ଆଉ ଏଇଭଳି କାର୍ଯ୍ୟକଳାପ ଯଦି ପିପିଲି କ୍ଷେତ୍ରରେ ଆଗକୁ ଆହୁରି ବଢ଼େ, ଭାରତୀୟ ଜନତା ପାର୍ଟି ତରଫରୁ ଏହି ପ୍ରକାର ଉଦ୍ୟମ ବାରମ୍ବାର କରାଯାଏ, ତାହେଲେ ଫଳ କ'ଣ ହେବ ତାହା ନିଶ୍ଚିତ ଭାବରେ ମେ 2 ତାରିଖରେ ଜଣାପଡ଼ିବ। ଏଇଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।